ଯେତେବେଳେ ଜଗନ୍ନାଥଙ୍କର ଭକ୍ତର କଥା ଆସେ, ଯେତେବେଳେ ଜଗନ୍ନାଥଙ୍କ ଭକ୍ତର କଥା ଆଲୋଚନା କରାଯାଏ, ସେତେବେଳେ ସର୍ବାଗ୍ରେ ଆସେ ଦାସିଆ ବାଉରୀଙ୍କ କଥା। ପୁରୀରୁ 2 କିଲୋମିଟର ଦୂରରେ ବାଲିଗ୍ରାମ ନାମକ ଗ୍ରାମରେ ଦାସିଆ ବାଉରୀ ଜନ୍ମଗ୍ରହଣ କରନ୍ତି ଏକ ଆଦିବାସୀ ସମ୍ପ୍ରଦାୟରେ। ଦାସିଆ ବାଉରୀ ଅତ୍ୟନ୍ତ ଅଜ୍ଞ ଥିଲେ। ଧାର୍ମିକ ଆଚରଣ କ'ଣ, ପାପ ଆଚରଣ କ'ଣ, ସେ ବିଷୟରେ ତାଙ୍କର କୌଣସି ଜ୍ଞାନ ନଥିଲା। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେ ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଗରିବ ଥିଲେ। ଦାସିଆ ଜଣେ ବୁଣାକାର ସମ୍ପ୍ରଦାୟରେ ଥିଲେ। ସେ କପଡ଼ା ବୁଣି କପଡ଼ା ବିକ୍ରୟ କରି ଯେଉଁ ଟଙ୍କା ରୋଜଗାର କରୁଥିଲେ, ତାହା ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଚଳିବା ପାଇଁ ଅତ୍ୟନ୍ତ କଷ୍ଟକର ହେଉଥିଲା। ପର୍ବପର୍ବାଣୀ ଦିନ ଗୁଡ଼ିକରେ ଦାସିଆ ତାଙ୍କ ଗାଁର ବ୍ରାହ୍ମଣମାନଙ୍କ ଘରକୁ ଯାଇ ପ୍ରଭୁଙ୍କ ମହିମା ଗାନ କରୁଥିବା ଗୀତ ଶୁଣୁଥିଲେ। ଯଦିଓ ସେ କିଛି ବୁଝିପାରୁନଥିଲେ, ତଥାପି ସେ ଶୁଣିବାକୁ ପସନ୍ଦ କରୁଥିଲେ। ଏହିପରି ଭାବରେ ସେ ନିଜର ଜୀବନ ବଞ୍ଚାଉଥିଲେ। ନିଜକୁ ପ୍ରତିପାଳନ କରିବା ପାଇଁ ସେ କାମ କରୁଥିଲେ ଆଉ ପର୍ବପର୍ବାଣୀ ଗୁଡ଼ିକରେ ବେଳେବେଳେ କିଛି ନା କିଛି କୀର୍ତ୍ତନ ଶୁଣୁଥିଲେ। ଗୋଟାଏ ସମୟରେ କ'ଣ ହେଲା ନା, ସେ ଜଣେ ଗୁରୁଙ୍କ ଠାରୁ ମନ୍ତ୍ର ଶିକ୍ଷା ଗ୍ରହଣ କରିଥିଲେ ଏବଂ କାନ୍ଥ ମାଳି ପିନ୍ଧିବା ଓ ତାଙ୍କ କପାଳରେ ତିଲକ ଲଗାଇବା ଆରମ୍ଭ କରିଥିଲେ। ସେ ପ୍ରାୟତଃ ମନେ ମନେ ଭାବୁଥିଲେ, ବିଧାତା, ଭାଗ୍ୟ ମୋତେ ଏକ ନିମ୍ନ ଜାତିରେ ନିମ୍ନ ବ୍ୟକ୍ତି ଭାବରେ ଜନ୍ମ ଦେଇଛି। ମୁଁ ଏ ନିମ୍ନ ଜାତିର ପରିବାରରେ ବା କିପରି ଭକ୍ତ ହୋଇପାରିବି? କିନ୍ତୁ ଭଗବାନଙ୍କ ମାୟା ବଡ଼ ବିଚିତ୍ର। ନିମ୍ନ ଜାତିରେ ଜନ୍ମଗ୍ରହଣ କରିଥିବା ଦାସିଆ ଯିଏ ପ୍ରଭୁଙ୍କର ଜଣେ ପ୍ରିୟ ଭକ୍ତ ହେବ, ତାହା କେହି ବି ଜାଣିନଥିଲେ। ଯେତେବେଳେ ରଥଯାତ୍ରା ହେଉଥିଲା, ସେହି ସମୟରେ କିଛି ଯୁବକ ବ୍ରାହ୍ମଣ ତାଙ୍କ ଗାଁରୁ ରଥଯାତ୍ରା ଦେଖିବା ପାଇଁ ପୁରୀ ଆସୁଥିଲେ। ସେତେବେଳେ ଦାସିଆ ନିଜ ବାଡ଼ି ନଡ଼ିଆ ଗୋଟେ ତାଙ୍କୁ ଅର୍ପଣ କରିବା ପାଇଁ, ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ସେଇ ଯୁବକ ବ୍ରାହ୍ମଣ ଜଣଙ୍କୁ ଦେଇଥିଲେ। ଯୁବକ ବ୍ରାହ୍ମଣ ଜଣକ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଭଗବାନଙ୍କୁ ପ୍ରସାଦ ଅର୍ପଣ କରିବା କେବଳ ଭଗବାନ, କେବଳ ପୁରୋହିତମାନଙ୍କର ହିଁ କର୍ତ୍ତବ୍ୟ ଥାଏ। ତାପରେ ବି ଜଣେ ନିମ୍ନ ଜାତିର ସମ୍ପ୍ରଦାୟର ଲୋକ କିପରି ବା ଭଗବାନଙ୍କୁ ଏ ନଡ଼ିଆ ଅର୍ପଣ କରିବ, ତାହା ଦେଖି ସେ ବିଚଳିତ ହୋଇଥିଲେ। ତଥାପି ସେ ଭଗବାନଙ୍କ ପାଇଁ ଦାସିଆ ବାଉରୀ ଭାବରେ ପଡ଼ିଥିବା ସେ ନଡ଼ିଆକୁ ନେଇଥିଲେ ଏବଂ ପୁରୀରେ ପହଞ୍ଚିବା ପରେ ରଥଯାତ୍ରା ସମୟରେ ଭଗବାନଙ୍କ ଆଗରେ ଛିଡ଼ା ହୋଇ ସେ ଯୁବକ ସେ ନଡ଼ିଆକୁ ବଢ଼େଇ ଦେଇ ଦାସିଆ କହିଥିବା କଥାକୁ ମନେ ମନେ ଆବୃତ୍ତି କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ଦୁଇଟି ହାତ ବଢ଼ି ଆସିଥିଲା ଏବଂ ସେ ଦୁଇଟି ହାତ ବଢ଼ି ଆସି ସେ ବ୍ରାହ୍ମଣ ଜଣଙ୍କ ହାତରୁ ସେ ନଡ଼ିଆଟି ନେଇଯାଇଥିଲା, ଯାହା ଦେଖି ସମସ୍ତେ ସେଠି ଉପସ୍ଥିତ ସମସ୍ତ ଯୁବକ ବ୍ରାହ୍ମଣ ହଉ ଯିଏ ବି ଥାଉ ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ସେଇ ଦିନ ପରେ ଭଗବାନଙ୍କ ପ୍ରତି ଦାସିଆ ବାଉରୀରେ ଥିବା ଭକ୍ତ, ଦାସିଆ ବାଉରୀରେ ଥିବା ଭକ୍ତି ସମଗ୍ର ରାଜ୍ୟରେ, ଦେଶରେ ପ୍ରସାରିତ ହୋଇଥିଲା, ପ୍ରଚାରିତ ହୋଇଥିଲା। ଏହା ହିଁ ଥିଲା ଦାସିଆ ବାଉରୀ ଏବଂ ଭକ୍ତ ଭଗବାନ ଭାଗବତ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ କଥା।